ଆଜି ହେଉଛି ମାର୍ଚ୍ଚ 29 ତାରିଖ। ଆଜି ଭଳି ଦିନରେ ଜଣେ ମା ତା ପୁଅକୁ ହରାଇଥିଲା ଆଉ ଆମ ଦେଶ, ଆଉ ଆମ ଓଡ଼ିଶା ମାଟି ଜଣେ ବୀର ପୁତ୍ରକୁ ହରାଇଥିଲା। ଇତିହାସ ପୃଷ୍ଠାରେ ଯାହାଙ୍କର ନାମ କମ୍ ଲେଖା ହେଇଛି, କିନ୍ତୁ ଓଡ଼ିଶା ମାଟି ଆଜି ବି ଯାହାକୁ ମନେ ପକାଏ, ସେ ହେଉଛନ୍ତି ଲକ୍ଷ୍ମଣ ନାୟକ। ଏକ ସାଧାରଣ ଆଦିବାସୀ ପୁଅ, ଯିଏ ଇଂରେଜ ସାମ୍ନାରେ ପାହାଡ଼ ଭଳି ଛିଡ଼ା ହେଇଥିଲା। କୋରାପୁଟ ଜିଲ୍ଲାର ଏକ ଛୋଟ ଗାଁରେ ଜନ୍ମ ନେଇଥିଲା ଲକ୍ଷ୍ମଣ ନାୟକ। ଏକ ସାଧାରଣ ଆଦିବାସୀ ପରିବାର, ଯେଉଁଠି ଜୀବନ ବଞ୍ଚିବା ସହଜ ନଥିଲା। ପିଲାଟି ଦିନରୁ ସେ ବହୁତ ଅଲଗା ଥିଲେ। ଯେତେବେଳେ ଅନ୍ୟ ପିଲାମାନେ ଖେଳକୁଦରେ ସମୟ ବିତାଉଥିଲେ, ସେତେବେଳେ ସେ ବୁଝିଥିଲେ ଗରିବ କ'ଣ, ଦୁଃଖ କ'ଣ, ଅନ୍ୟାୟ କ'ଣ। ସେ ଦେଖୁଥିଲେ କେମିତି ଇଂରେଜ ଆଉ ଜମିଦାରମାନେ ଆଦିବାସୀ ଲୋକଙ୍କୁ ଦବାଇକି ରଖୁଥିଲେ, ଆଉ ସେଇଠୁ ତାଙ୍କ ମନରେ ଚଳିଥିଲା ନିଆଁ। ଯୁବକ ବୟସରେ ସେ ଜଣେ ଆଗଧାଡ଼ିର ନାୟକ ହେଇକି, ନେତା ହେଇକି ଠିଆ ହେଲେ, ନିଜ ଲୋକଙ୍କ ପାଇଁ ଲଢ଼ୁଥିଲେ। 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହେଲା। ସାରା ଦେଶରେ ଇଂରେଜଙ୍କ ବିରୋଧରେ ନିଆଁ ଜଳି ଉଠିଲା। ଲକ୍ଷ୍ମଣ ନାୟକ ଆଦିବାସୀଙ୍କୁ ଏକତ୍ର କରି କହିଥିଲେ, "ଏଇ ମାଟି ଆମର, ଆମ ସ୍ୱାଧୀନ ଭାବରେ ରହିବା।" ସେ ପୋଲିସ ଷ୍ଟେସନ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ। ଇଂରେଜ ଏହାକୁ ସହି ପାରିନଥିଲେ। ଲାଠି ଚାଲିଲା, ଗୁଳି ଚାଲିଲା ଏବଂ ଲକ୍ଷ୍ମଣ ନାୟକଙ୍କୁ ଭୁଲ ମାମଲାରେ ଫସାଇ ଦିଆଗଲା। ଲକ୍ଷ୍ମଣ ନାୟକଙ୍କୁ ଗିରଫ କରାଗଲା। ତାଙ୍କୁ ଭୁଲ ହତ୍ୟା ମାମଲାରେ ଦୋଷୀ କରାଗଲା। ସତ୍ୟ ହାରିଗଲା, ମିଛ ଜିତିଗଲା। ସେଦିନ 29 ମାର୍ଚ୍ଚ 1943, ସେଦିନ ଜଣେ ମା ତା ପୁଅକୁ ହରାଇଥିଲା ଆଉ ଦେଶ, ଆମ ଓଡ଼ିଶା ମାଟି ଏକ ବୀର ପୁତ୍ରକୁ ହରାଇଥିଲା। ଫାଶୀ ମଞ୍ଚରେ ମଧ୍ୟ ସେ ଡରି ନଥିଲେ। ସେ କହିଥିଲେ, "ମୋର ବଳିଦାନ ବ୍ୟର୍ଥ ହେବ ନାହିଁ, ଭାରତ ନିଶ୍ଚୟ ସ୍ୱାଧୀନ ହେବ।" ଆଉ ଆଜି ଆମେ ସ୍ୱାଧୀନ। କିନ୍ତୁ ଆମେ କ'ଣ ତାଙ୍କ ବଳିଦାନ ଆଉ ସ୍ୱପ୍ନର ଦେଶ ତିଆରି କରିପାରିଛେ କି? ଲକ୍ଷ୍ମଣ ନାୟକ ଆମକୁ ଶିଖାନ୍ତି, ଅନ୍ୟାୟ ସାମ୍ନାରେ କେବେ ମୁଣ୍ଡ ନୁଆଇବ ନାହିଁ, ନିଜ ଅଧିକାର ପାଇଁ ଆବାଜ ଉଠେଇବ। ଦେଶ ପାଇଁ ବଞ୍ଚିବା, ମରିବା ସର୍ବଶ୍ରେଷ୍ଠ ଗର୍ବ। ଯଦି ଆପଣ ତାଙ୍କ ବଳିଦାନକୁ ସଲାମ କରନ୍ତି, ତାହେଲେ କମେଣ୍ଟରେ "ଲକ୍ଷ୍ମଣ ନାୟକ ଅମର ରହେ" ଲେଖନ୍ତୁ ଆଉ ଭିଡ଼ିଓଟି ସମସ୍ତ ଓଡ଼ିଶାବାସୀକୁ ସେୟାର କରନ୍ତୁ। ସମସ୍ତେ ଆମ ଓଡ଼ିଆ ବୀରପୁତ୍ର ବିଷୟରେ ଜାଣିବା ଦରକାର। ଆଗକୁ ଏମିତି ଓଡ଼ିଶା ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ହିରୋ ଲକ୍ଷ୍ମଣ ନାୟକ, ଏ ସାହସୀ ବୀର ଲକ୍ଷ୍ମଣ ନାୟକ, ଏ ଜାତିର ବ୍ରେଭ ହିରୋ ଲକ୍ଷ୍ମଣ ନାୟକ, ଏ ସାହସୀ ବୀର ଲକ୍ଷ୍ମଣ ନାୟକ, ଏ ଜାତିର ସେ ମଲ୍ଲକର ପାଇଁ ତେନ୍ତୁଳି ଗୁମାଏ ଜନ୍ମ ହୋଇ ଦେଶ ମାର ରଖିବା ପାଇଁ ନ ଡରି ସେ ଜୀବନ ଦେଇ ଯୁଗେ ଯୁଗେ ରଖିଦେଲା। ହିରୋ ଲକ୍ଷ୍ମଣ ନାୟକ, ଏ ସାହସୀ ବୀର।